ପ୍ରକୃତିର ଉଗ୍ର ରୂପ କାଳବୈଶାଖୀର ତାଣ୍ଡବରେ ବହୁ ଧନଜୀବନ ପ୍ରଭାବିତ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ବିଭିନ୍ନ ଗ୍ରାମରେ ପ୍ରକୃତିର ଉଗ୍ର ରୂପ ଦେଖିବାକୁ ମିଳିଛି। କାଳବୈଶାଖୀର ତାଣ୍ଡବରେ ଏହି ବ୍ଲକର ଦଳବେଡ଼ା ପଞ୍ଚାୟତ ଅନ୍ତର୍ଗତ ଭାଟିପଡ଼ା, ବନା ମହୁଲ, ବରାଗୁଡ଼ା, ଦଳବେଡ଼ା, ବସିପାଣି ଆଦି ଗ୍ରାମରେ ବହୁ ଘର ଭାଙ୍ଗି ନଷ୍ଟ ହୋଇଯାଇଥିବା ବେଳେ ପବନରେ ବଡ଼ ବଡ଼ ଗଛ ଭାଙ୍ଗି ରାସ୍ତାରେ ପଡ଼ିଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ଜଣାପଡ଼ିଛି। ଦଳବେଡ଼ା ଗ୍ରାମର ଭକ୍ତିଗଣ୍ଡ, ଭାଟିପଡ଼ାର ସୁବେଲାଲ ସୁନା, ଋଷିକେଶ ବେଶ୍ରା ପ୍ରମୁଖ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ତେବେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ସସ୍ମିତା ମାଝୀ ସମସ୍ତ କ୍ଷତିଗ୍ରସ୍ତ ଲୋକଙ୍କୁ ଭେଟି ଯଥାଶୀଘ୍ର ସହାୟତା ରାଶି ପ୍ରଦାନ କରାଯିବ ବୋଲି ପ୍ରକାଶ କରିଛନ୍ତି।
ଅଲରେଡ଼ି ତହସିଲଦାରକୁ ଜଣେଇଛି। ବିଡ଼ିଓ ସରେ କଥାବାର୍ତ୍ତା ହେଇ ସବୁ ସୁବିଧା ଯୋଗାଇବା ଲାଗି ଚେଷ୍ଟା କରିବି।
ଚନ୍ଦାହାଣ୍ଡିରୁ ବାସୁଦେବ ସୁନା, ଓଡ଼ିଶା ଟାଇମ୍ସ।